ହ୍ୟାଲୋ ପିଲାମାନେ, ମଧୁଆପର ଇତିହାସ ଓ ରାଜନୀତି ବିଜ୍ଞାନ ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟକୁ ଯିବା ପୂର୍ବରୁ ପ୍ରଥମେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ଚିତ୍ର ତୁମେମାନେ କ'ଣ ଦେଖୁଛ? ଠିକ୍ କହିଲ ପିଲାମାନେ, ଏହି ଚିତ୍ରଟି ହେଉଛି ପ୍ରଥମ ବିଶ୍ୱଯୁଦ୍ଧ ସମୟର, ଯାହାକି ଆମେ ପୂର୍ବ ଅଧ୍ୟାୟରୁ ପଢ଼ି ସାରିଲେଣି। ଆଚ୍ଛା କହିଲ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ହୋଇଥିଲା। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ମଧ୍ୟରେ କେତୋଟି ମେଣ୍ଟ ଗଠିତ ହୋଇଥିଲା? ଠିକ୍ କହିଲେ ପିଲାମାନେ, ଦୁଇଟି ମେଣ୍ଟ ଗଠିତ ହୋଇଥିଲା। ଚିତ୍ରରେ ଆମେ ଲକ୍ଷ୍ୟ କରିବା, ଗୋଟେ ହେଉଛି ମିତ୍ର ଶକ୍ତି ଏବଂ ଅନ୍ୟଟି ହେଉଛି କ'ଣ? କେନ୍ଦ୍ର ଶକ୍ତି। ଆଚ୍ଛା କହିଲ, ଏହି ଦୁଇ ଶକ୍ତିମାନଙ୍କ ମଧ୍ୟରୁ କେଉଁ ଶକ୍ତିଟି ପ୍ରଥମ ବିଶ୍ୱଯୁଦ୍ଧରେ ପରାଜୟ ବରଣ କରିଥିଲା? ତୁମେ ଠିକ୍ କହିଲ ପିଲାମାନେ, ଜର୍ମାନୀ ଅନ୍ତର୍ଗତ କେନ୍ଦ୍ର ଶକ୍ତି, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ କ'ଣ ଥିଲା? ପରାସ୍ତ ବରଣ କରିଥିଲା। ହେଲେ ପ୍ରଥମ ବିଶ୍ୱଯୁଦ୍ଧର ଭୟାବହ ଏତେ ଭୟଙ୍କର ଥିଲା ଯେ ତାହା ବିଶ୍ୱବାସୀଙ୍କ ମନରେ କ'ଣ ଥିଲା? ଭୟ ସୃଷ୍ଟି କରିଥିଲା ଏବଂ ବିଶ୍ୱବାସୀ ପୁଣି ଥରେ ଗୋଟେ ବିଶ୍ୱଯୁଦ୍ଧକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମାନେ ଗୋଟେ ଆନ୍ତର୍ଜାତିକ ଅନୁଷ୍ଠାନ ଗଠନ କରିଥିଲେ। ସେଇ ଆନ୍ତର୍ଜାତିକ ଅନୁଷ୍ଠାନ ହେଉଛି ପିଲାମାନେ କ'ଣ? ଜାତିସଂଘ, ଯାହାକି ତୁମେ ଚିତ୍ରରେ ଦେଖିପାରୁଛ। ଏହି ଜାତିସଂଘ 1920 ମସିହା ଜାନୁଆରୀ ମାସ 10 ତାରିଖ କ'ଣ ହେଇଥିଲା? ପ୍ରତିଷ୍ଠା ବା ଗଠିତ ହୋଇଥିଲା। ଏହି ଜାତିସଂଘର ଅନେକ ଗୁଡ଼ିଏ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା। ସେଗୁଡ଼ିକ ମଧ୍ୟରୁ କେତୋଟି ମୁଖ୍ୟ ଲକ୍ଷ୍ୟ ହେଉଛି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ଅନ୍ୟଟି ହେଉଛି ନିରାପତ୍ତାକୁ ବଜାୟ ରଖିବା ଏବଂ ଅନ୍ୟଟି ହେଉଛି ନିରସ୍ତ୍ରୀକରଣକୁ ପ୍ରୋତ୍ସାହନ ଦେବା। ଅର୍ଥାତ୍ ଶକ୍ତିଶାଳୀ ରାଷ୍ଟ୍ରମାନେ ଗୋଟେ ଆନ୍ତର୍ଜାତିକ ଅନୁଷ୍ଠାନ ଯେମିତିକି ଜାତିସଂଘ ଗଠନ କରିଥିଲେ, କ'ଣ ପାଇଁ? ବିଶ୍ୱବାସୀମାନଙ୍କ ମଧ୍ୟରେ ଭୟକୁ ଦୂରୀକରଣ କରିବା ପାଇଁ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ପିଲାମାନେ, ଏହା ହେଇପାରି ନଥିଲା। ଅର୍ଥାତ୍ ପ୍ରଥମ ବିଶ୍ୱଯୁଦ୍ଧର ଠିକ୍ 20 ବର୍ଷ ପରେ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା। ତାହେଲେ ପିଲାମାନେ, ଆଜି ଆମେ ତୁମର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏହାର କାରଣ ଓ ଫଳାଫଳ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ଅନେକ ଗୁଡ଼ିଏ କାରଣ ଥିଲା। ତାହେଲେ କାରଣ ଗୁଡ଼ିକୁ ଲକ୍ଷ୍ୟ କରିବା, ସମସ୍ତେ ଚିତ୍ରକୁ ଦେଖିବା। ପ୍ରଥମ କାରଣଟି ହେଉଛି ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି ଏବଂ ଦ୍ୱିତୀୟଟି ହେଉଛି ଭର୍ସାଇ ସନ୍ଧିର କଠୋରତା, ତୃତୀୟ ହେଉଛି ଜାତିସଂଘର ବିଫଳତା ଏବଂ ଚତୁର୍ଥ କାରଣଟି ହେଉଛି ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ ଏବଂ ପଞ୍ଚମଟି ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା ଏବଂ ଷଷ୍ଠଟି ହେଉଛି ବିଭିନ୍ନ ଆଦର୍ଶବାଦମାନଙ୍କ ମଧ୍ୟରେ ସଂଘର୍ଷ ଏବଂ ସପ୍ତମ ବା ଶେଷ କାରଣଟି ହେଉଛି ସାମରିକ ମେଣ୍ଟ ଗଠନ। ତାହେଲେ ପିଲାମାନେ, ଆମେ ଜାଣିପାରିଲେ ଏହି ଉପରୋକ୍ତ କାରଣ ଯୋଗୁଁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ କ'ଣ ଥିଲା? ସଂଗଠିତ ହୋଇଥିଲା। ତ ପିଲାମାନେ, ପ୍ରଥମେ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପ୍ରଥମ କାରଣଟି ପଢ଼ିବା, ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି। ପ୍ୟାରିସ୍ ଶାନ୍ତି ସମ୍ମିଳନୀର ଅନେକ ତ୍ରୁଟି ଥିଲା, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ତା ପଥ ପ୍ରସ୍ତୁତ କରିଥିଲା। ତାହେଲେ ପ୍ରଥମେ ଦେଖିବା, ଏହି ପ୍ୟାରିସ୍ ଶାନ୍ତି ସମ୍ମିଳନୀ କେବେ ଓ କାହିଁକି ଆହୁତ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ 1919 ମସିହା ଜାନୁଆରୀ ମାସ 18 ତାରିଖରେ ପ୍ୟାରିସଠାରେ ଆମର ପ୍ୟାରିସ୍ ଶାନ୍ତି ସମ୍ମିଳନୀ କ'ଣ ହେଇଥିଲା? ଆହୁତ ହୋଇଥିଲା। କିନ୍ତୁ ପିଲାମାନେ, ଏହି ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଅନେକ ତ୍ରୁଟି ଥିଲା। କ'ଣ କ'ଣ ତ୍ରୁଟି ଥିଲା? ବିଜୟୀ ରାଷ୍ଟ୍ରଗୁଡ଼ିକର ରାଷ୍ଟ୍ର ମୁଖ୍ୟମାନେ ପରାଜିତ ରାଷ୍ଟ୍ରମାନଙ୍କ ସହିତ ବିଚାର ବିମର୍ଶ ନ କରି ପ୍ରତିଶୋଧ ପରାୟଣ ଭାବେ ଶାନ୍ତି ଚୁକ୍ତିର ସମସ୍ତ ସର୍ତ୍ତାବଳୀକୁ କ'ଣ ଥିଲେ? ନିର୍ଦ୍ଧାରଣ କରିଥିଲେ। ଯେତେବେଳେ ଶାନ୍ତି ଚୁକ୍ତିର ସେମାନେ ସର୍ତ୍ତାବଳୀକୁ ନିର୍ଦ୍ଧାରଣ କରିଥିଲେ, ସେମାନେ ପରାଜିତ ରାଷ୍ଟ୍ରମାନଙ୍କ ସହିତ କୌଣସି ଆଲୋଚନା କରିନଥିଲେ। ଅନ୍ୟ ଗୋଟେ ତ୍ରୁଟି ଥିଲା, ଯୁକ୍ତରାଷ୍ଟ୍ର ଆମେରିକା ବ୍ୟତୀତ ଅନ୍ୟ ଶକ୍ତି ରାଷ୍ଟ୍ରଗୁଡ଼ିକ କେବଳ ନିଜର ସ୍ୱାର୍ଥ ସାଧନ ପାଇଁ କ'ଣ ଥିଲେ ନା ବ୍ୟଗ୍ର ଥିଲେ। ଅର୍ଥାତ୍ ଯୁକ୍ତରାଷ୍ଟ୍ର ଆମେରିକାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଶକ୍ତି ରାଷ୍ଟ୍ରଗୁଡ଼ିକ କେବଳ ନିଜର କେମିତି ସ୍ୱାର୍ଥ ସାଧିଦେବ ସେଥିପାଇଁ ଚେଷ୍ଟିତ ଥିଲେ। ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁସାରେ ଇଂଲଣ୍ଡ ଏବଂ ଫ୍ରାନ୍ସ ଏହି ଦୁଇଟି ରାଷ୍ଟ୍ର କ'ଣ ଥିଲେ? ଅଧିକ ଲାଭବାନ ହେଇପାରିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଆମର ଥିଲା କିଏ ନା ଇଟାଲୀ ଆଉ ଜାପାନ, ଯେଉଁମାନେ କି ବିଶେଷ ଭାବେ ଲାଭ ପାଇପାରି ନଥିଲେ। ତେଣୁ ଇଟାଲୀ ଆଉ ଜାପାନ ସେମାନେ କ'ଣ ଥିଲେ? ଜର୍ମାନୀ ସହିତ ହାତ ମିଶାଇଥିଲେ ଏବଂ କାହାର ଶତ୍ରୁ ହେଇଥିଲେ ନା ଫ୍ରାନ୍ସ ଆଉ ଇଂଲଣ୍ଡର କ'ଣ ଥିଲେ ନା ଶତ୍ରୁତା ବା ଶତ୍ରୁ ହେଇପାରିଥିଲେ। ଏହିପରି ଭାବେ ବିଜୟୀ ରାଷ୍ଟ୍ରଗୁଡ଼ିକର ରାଷ୍ଟ୍ରମୁଖ୍ୟମାନଙ୍କର ଅପରିଣାମଦର୍ଶିତା, ସଂକୀର୍ଣ୍ଣ ମନୋଭାବ ଏବଂ ସାମ୍ରାଜ୍ୟ ଲୋଭ, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କ'ଣ ହେଉଥିଲା ନା ପଥ ପ୍ରସ୍ତୁତ କରିଥିଲା। ତାହେଲେ ପିଲାମାନେ, ଏହା ଥିଲା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଥମ କାରଣଟି। ବର୍ତ୍ତମାନ ଆମେ ଦ୍ୱିତୀୟ କାରଣଟିକୁ ଲକ୍ଷ୍ୟ କରିବା। ଦ୍ୱିତୀୟ କାରଣଟି ହେଉଛି ପିଲାମାନେ, ଭର୍ସାଇ ସନ୍ଧିର କଠୋରତା। ତ ଏହି ଭର୍ସାଇ ସନ୍ଧି କେଉଁ ଦେଶ ସହିତ ସ୍ୱାକ୍ଷରିତ ହୋଇଥିଲା? ତୁମେ ଏଇଠି ଏକ ମାନଚିତ୍ର ଦେଖିପାରୁଛ, ଏହା ଜର୍ମାନୀ ଦେଶର ମାନଚିତ୍ର ଅଟେ। ଅର୍ଥାତ୍ ଭର୍ସାଇ ସନ୍ଧି ଆମର ଜର୍ମାନୀ ଦେଶ ସହିତ ସ୍ୱାକ୍ଷରିତ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ଯେତେବେଳେ ପରାସ୍ତ ବରଣ କରିଥିଲା, ସେତେବେଳେ ବିଜୟୀ ରାଷ୍ଟ୍ରଗୁଡ଼ିକ ଦେଶରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଜର୍ମାନୀ ସହିତ କ'ଣ ହେଉଥିଲେ ନା ଭର୍ସାଇ ସନ୍ଧି ସ୍ୱାକ୍ଷରିତ କରିଥିଲେ। ଏହା ଏକ ନିର୍ଦ୍ଦେଶିତ ସନ୍ଧି ଥିଲା ପିଲାମାନେ, ଏବଂ ଆକ୍ରମଣ ଭୟରେ ଜର୍ମାନୀ ମଧ୍ୟ ଏହି ସନ୍ଧିକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଥିଲା।
ଜର୍ମାନୀକୁ ଦୁର୍ବଳ କରିଦେବା ପାଇଁ ଏହି ସନ୍ଧିରେ ସେହି ଦେଶ ଉପରେ ରାଜନୈତିକ, ଅର୍ଥନୈତିକ ଏବଂ ସାମରିକ କ୍ଷେତ୍ରରେ ଅନେକ କଟକଣା କ'ଣ କରାଯାଇଥିଲା? ଜାରି କରାଯାଇଥିଲା, ଯାହାଫଳରେ ଜର୍ମାନୀର ଅଧିବାସୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମାର୍ଗ ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଗୋଟେ କାରଣ ଦେଖିବା, ଜାତିସଂଘର ବିଫଳତା। ଆମେ ପୂର୍ବରୁ ପଢ଼ିଛେ, ଆମର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏକ ଆନ୍ତର୍ଜାତିକ ଅନୁଷ୍ଠାନ ନାମକ ଜାତିସଂଘ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଏହି ଜାତିସଂଘ ଏହାର ଲକ୍ଷ୍ୟକୁ ପରିପୂରଣ କରିପାରି ନଥିଲା। ତୁମେମାନେ ଚିତ୍ରରେ ଦେଖିପାରୁଛ, ଇଏ ହେଉଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, ଯିଏକି ଜାତିସଂଘ ଗଠନ କ'ଣ ଥିଲେ, ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଇଏ ହେଉଛନ୍ତି କିଏ ପିଲାମାନେ? ଉଡ୍ରୋ ୱିଲସନ୍, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି, ଯିଏକି ଜାତିସଂଘ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ସିନେଟ୍ ଯେତେବେଳେ ମନା କରିଥିଲା, ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଆମର ଜାତିସଂଘରେ ସଭ୍ୟପଦ ଗ୍ରହଣ ପାଇପାରି ନଥିଲା। ତାହେଲେ ପିଲାମାନେ, ତୁମ ମନରେ ପ୍ରଶ୍ନ ଉଠୁଥିବ, ଏ ସିନେଟ୍ କ'ଣ? ଆମେ ଜାଣିଛେ, ଆମ ଭାରତର ସର୍ବୋଚ୍ଚ ଆଇନ ପ୍ରଣୟନ ସଂସ୍ଥା ହେଉଛି ଆମର କ'ଣ? ସଂସଦ, ଯାହାକି ଲୋକସଭା ଆଉ କ'ଣ ରାଜ୍ୟସଭା ଭଳି ଦୁଇଟି ସଦନ ନେଇ ଗଠିତ। ଠିକ୍ ସେହିପରି ଭାରତର ସଂସଦ ପରି ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ରହିଛି କ'ଣ? କଂଗ୍ରେସ। ଏବଂ ଏହି କଂଗ୍ରେସରେ ମଧ୍ୟ ଆମର ଦୁଇଟି ସଦନ ରହିଛି। ଗୋଟେ ହେଉଛି ପିଲାମାନେ ସିନେଟ୍ ଏବଂ ଅନ୍ୟଟି ହେଉଛି ପିଲାମାନେ କ'ଣ ନା ପ୍ରତିନିଧି ସଭା। ଜାତିସଂଘର ନିର୍ଦ୍ଦେଶକୁ ଅମାନ୍ୟ କରୁଥିବା ଓ ବିଶ୍ୱଶାନ୍ତି ଭଙ୍ଗ କରୁଥିବା ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ବିରୋଧରେ ଜାତିସଂଘ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁ ନଥିଲା। ଏହା ଗୋଟେ ଅନ୍ୟ ଗୋଟେ କ'ଣ ଥିଲା, ଜାତିସଂଘର ବିଫଳତାର ଗୋଟେ ତ୍ରୁଟି ରହିଥିଲା। ଏହା ସହିତ ଏହାର ସଭ୍ୟ ରାଷ୍ଟ୍ରମାନେ ନିଜ ଇଚ୍ଛା ଅନୁସାରେ ନିଜ ସଭ୍ୟ ପଦରୁ ଓହରି ଯାଉଥିଲେ। ଯେମିତିକି ସ୍ୱାର୍ଥ ସାଧନ ନ ହେବାରୁ ପ୍ରଥମେ ଆମର ଇଟାଲୀ, ଜାପାନ ଏବଂ ଜର୍ମାନୀ, ଏହିଭଳି ଗୋଟେ ଗୋଟେ ଦେଶ ନିଜର ଜାତିସଂଘରୁ କ'ଣ ଥିଲେ, ସଭ୍ୟ ପଦକୁ ହରାଇ ବସିଥିଲେ ବା ସଭ୍ୟ ପଦରୁ ଓହରି ଯାଇଥିଲେ। ଫଳରେ କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ରଗୁଡ଼ିକ ନିଜକୁ କ'ଣ ଥିଲେ, ଅସୁରକ୍ଷିତ ମନେ କରୁଥିଲେ ଏବଂ ଜାତିସଂଘ ଉପରୁ ସେମାନଙ୍କର କ'ଣ ହେଇଥିଲା ନା ଆସ୍ଥା ଉଠିଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଗୋଟେ କାରଣ ହେଉଛି ପିଲାମାନେ, ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ। ଅର୍ଥାତ୍ ବିଭିନ୍ନ ଉଗ୍ରଜାତୀୟତାବାଦୀ ଓ ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ ଦ୍ୱାରା ହିଁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ କ'ଣ ହେଇଥିଲା, ଆରମ୍ଭ ହୋଇଥିଲା। ତୁମେମାନେ ପିଲାମାନେ ଏଠାରେ ଗୋଟେ ଚିତ୍ର ଦେଖିପାରୁଛ। ଇଏ ହେଉଛନ୍ତି ଏଡଲଫ ହିଟଲର, ଯିଏକି ହେଉଛନ୍ତି, ହିଟଲର ହେଉଛନ୍ତି ଆମର ଜର୍ମାନର ଶାସକ, ଯିଏକି ଜର୍ମାନରେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିଥିଲେ ଏବଂ ଆମର ବିଜୟୀ ରାଷ୍ଟ୍ରମାନଙ୍କୁ କ୍ଷୟକ୍ଷତି ପୂରଣରେ ଅର୍ଥ ଦେବାକୁ ସେ କ'ଣ ଥିଲେ, ମନା କରିଥିଲେ। ତାହା ସହିତ ଭର୍ସାଇ ସନ୍ଧିର ଯେଉଁ ସର୍ତ୍ତାବଳୀ ଥିଲା, ତାହାକୁ ସେ ଉଲ୍ଲଂଘନ କରିଥିଲେ। କେଉଁ ସନ୍ଧିର ସର୍ତ୍ତାବଳୀ ସେ ଉଲ୍ଲଂଘନ କରିଥିଲେ? ଭର୍ସାଇ ସନ୍ଧିର ସର୍ତ୍ତାବଳୀ ସେ କ'ଣ ଥିଲେ, ଉଲ୍ଲଂଘନ କରିଥିଲେ। ଏବଂ 1933 ମସିହାରେ ଜର୍ମାନୀ ଜାତିସଂଘରୁ କ'ଣ ହେଇଥିଲା ନା ଓହରି ଆସିଥିଲା। ନିଜ ସାମ୍ରାଜ୍ୟର ବିସ୍ତାର ପାଇଁ ଜର୍ମାନୀ ଏକ ବିରାଟ ସୈନ୍ୟବାହିନୀ ଗଠନ କରି 1936 ମାର୍ଚ୍ଚ ମାସରେ ହିଟଲର ପ୍ରଥମେ କ'ଣ କରିଥିଲେ? ରାଇନ୍ ଅଞ୍ଚଳକୁ ଅଧିକାର କରିଥିଲେ। ରାଇନ୍ ଅଞ୍ଚଳକୁ କେବେ ଅଧିକାର କରିଥିଲେ ହିଟଲର? 1936 ମସିହା ମାର୍ଚ୍ଚ ମାସରେ। ଠିକ୍ ସେହିପରି 1938 ମସିହାରେ ଅଷ୍ଟ୍ରିଆ ଅଞ୍ଚଳକୁ ଅଧିକାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଚେକୋସ୍ଲୋଭାକିଆର ସୁଦେତାନ ଅଞ୍ଚଳକୁ ମଧ୍ୟ ଅଧିକାର କରିଥିଲେ ଏବଂ ଆସ୍ତେ ଆସ୍ତେ ସମଗ୍ର ଚେକୋସ୍ଲୋଭାକିଆ ଅଞ୍ଚଳକୁ ସେ କ'ଣ ଥିଲେ, ନିଜ ଅଧୀନକୁ ନେଇଯାଇଥିଲେ। ଠିକ୍ ସେହିପରି ପିଲାମାନେ, ଏଠାରେ ତୁମେ ଅନ୍ୟ ଗୋଟେ ଚିତ୍ର ଦେଖିପାରୁଛ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ବେନିତୋ ମୁସୋଲିନି, ଯିଏକି ଇଟାଲୀରେ କ'ଣ ଥିଲେ, ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିଥିଲେ। ଇଏ ହେଉଛନ୍ତି କିଏ? ବେନିତୋ ମୁସୋଲିନି, ଯିଏକି ଇଟାଲୀର ସାମ୍ରାଜ୍ୟକୁ ବୃଦ୍ଧି କରିବା ପାଇଁ 1936 ମସିହାରେ ଆଫ୍ରିକା ମହାଦେଶର ଆବିସିନିଆ ଅଞ୍ଚଳକୁ ଦଖଲ କରିଥିଲେ। ତ ଆମର ମୁସୋଲିନି ଆମର ଇଟାଲୀର ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ 1936 ମସିହାରେ କେଉଁ ଅଞ୍ଚଳକୁ ଅଧିକାର କରିଥିଲେ? ଆବିସିନିଆ ଅଞ୍ଚଳକୁ ଦଖଲ କରିଥିଲେ। ଠିକ୍ ସେହିପରି ଜାପାନରେ ମଧ୍ୟ 1931 ମସିହାରେ ଆମର ଜାପାନ ଚୀନର ମାଞ୍ଚୁରିଆକୁ ଅଧିକାର କରି ନିଜ ସାମ୍ରାଜ୍ୟକୁ କ'ଣ ଥିଲା ନା ବିସ୍ତାର କରିଥିଲା। ତାହେଲେ ଏହିଭଳି ଆମର ଯେଉଁ ଫାସିବାଦୀ ଶକ୍ତିମାନଙ୍କ ଉତ୍ଥାନ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ କ'ଣ ଥିଲା, ସଂଗଠିତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଗୋଟେ କାରଣ ହେଉଛି ପିଲାମାନେ, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ଅର୍ଥାତ୍ ଜର୍ମାନୀ, ଇଟାଲୀ ଓ ଜାପାନ ଭଳି ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର ସାମ୍ରାଜ୍ୟ ବିସ୍ତାର ନୀତିକୁ ପୃଥିବୀର ଗଣତାନ୍ତ୍ରିକ ରାଷ୍ଟ୍ରମାନେ କ'ଣ ପ୍ରତିରୋଧ କରିନଥିଲେ, ବରଂ ସେଇ ରାଷ୍ଟ୍ରଗୁଡ଼ିକୁ ସନ୍ତୁଷ୍ଟ କରିବା ପାଇଁ ସେମାନେ କ'ଣ ଥିଲେ, ଚେଷ୍ଟା କରିଥିଲେ। ଯେମିତିକି ପିଲାମାନେ, ଜର୍ମାନୀ ଯେତେବେଳେ ସୁଦେତାନ ଅଞ୍ଚଳକୁ ଅଧିକାର କରିଥିଲା, ସେତେବେଳେ ଚାହିଁଥିଲେ ବ୍ରିଟେନ ଓ ଫ୍ରାନ୍ସ ତାକୁ ବିରୋଧ କରିପାରିଥାନ୍ତେ। କିନ୍ତୁ ବ୍ରିଟେନ ଓ ଫ୍ରାନ୍ସ ତାକୁ ବିରୋଧ ନ କରି 1938 ମସିହାରେ ମ୍ୟୁନିକ୍ ଠାରେ କ'ଣ କରିଥିଲେ, ଗୋଟେ ଚୁକ୍ତି ଅନୁମୋଦନ କରିଥିଲେ ଏବଂ ଏହାକୁ ଚୁକ୍ତି ସ୍ୱାକ୍ଷରିତ କରି ଏହାକୁ ଅନୁମୋଦନ କରିଥିଲେ, ଯାହାଫଳରେ ଚେକୋସ୍ଲୋଭାକିଆକୁ କ'ଣ ଥିଲା ନା ଜର୍ମାନୀ ନିକଟରେ ମୁଣ୍ଡ ନୁଆଁବାକୁ ପଡ଼ିଥିଲା। ତାହେଲେ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କ ଏହି ନିଷ୍କ୍ରିୟତା ଯୋଗୁଁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ କ'ଣ ଥିଲା, ସଂଗଠିତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଗୋଟେ କାରଣ ହେଉଛି ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ।
ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ଫ୍ରାନ୍ସ ଏହି ରାଷ୍ଟ୍ରଗୁଡ଼ିକ ଗଣତାନ୍ତ୍ରିକ ଆଦର୍ଶରେ ପରିଚାଳିତ ହେଉଥିବା ବେଳେ ଅନ୍ୟପକ୍ଷରେ ଜର୍ମାନୀ, ଇଟାଲୀ ଓ ଜାପାନ ଯେଉଁମାନେ କି ଏକଛତ୍ରବାଦୀ ଶାସନକୁ କ'ଣ ଥିଲେ, ବିଶ୍ୱାସ କରୁଥିଲେ। ତାହେଲେ ଏହି ଦୁଇ ଦେଶ ବା ଏହି ଦୁଇ ବିରୋଧୀ ରାଷ୍ଟ୍ରମାନଙ୍କ ମଧ୍ୟରେ କ'ଣ ହେଇଥିଲା? ଆଦର୍ଶଗତ ପାର୍ଥକ୍ୟ ଦେଖାଯାଇଥିଲା। ଏହି ଆଦର୍ଶଗତ ପାର୍ଥକ୍ୟ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧ କ'ଣ ଥିଲା, ମୁଖ୍ୟ କାରଣ ସାଜିଥିଲା। 1936 ମସିହାରେ ସ୍ପେନ୍ ଦେଶରେ ନିର୍ବାଚିତ ସରକାରଙ୍କ ବିରୋଧରେ ଆମର କିଏ ଯୁଦ୍ଧ ଘୋଷଣା କରିଥିଲେ? ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ଗୋଟେ ସୈନ୍ୟବାହିନୀର ଏକ କ୍ଷୁଦ୍ର ଅଂଶ କ'ଣ ଥିଲା ନା ବିଦ୍ରୋହ କରିଥିଲା। ଏବଂ ଏହି ବିଦ୍ରୋହ ସମୟରେ ଆମର ଇଟାଲୀ ଓ ଜର୍ମାନୀ, କେଉଁ ଦୁଇଟି ରାଷ୍ଟ୍ର ପିଲାମାନେ? ଇଟାଲୀ ଆଉ ଜର୍ମାନୀ, ଏହି ବିଦ୍ରୋହ ସମୟରେ ଆମର କ'ଣ ଥିଲେ ନା ଜେନେରାଲ ଫ୍ରାଙ୍କୋକୁ ସାମରିକ ସାହାଯ୍ୟ ଯୋଗାଇଥିଲେ। ଏକ ପକ୍ଷରେ ଗଣତନ୍ତ୍ର ଏବଂ ଅନ୍ୟ ପକ୍ଷରେ ଏକଛତ୍ର ମଧ୍ୟରେ ସଂଗଠିତ ସଂଘର୍ଷରେ କାହାର ଆମର ପରାଜୟ ହୋଇଥିଲା ପିଲାମାନେ? ନା ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର କ'ଣ ହେଇଥିଲା ନା ପରାଜୟ ହୋଇଥିଲା। ତାହେଲେ ଆମେ ଦେଖିଲେ ଯେ ବିଭିନ୍ନ ଆଦର୍ଶଗତ ଯେଉଁ ରାଷ୍ଟ୍ରମାନଙ୍କ ଭିତରେ ଆଦର୍ଶଗତ ପାର୍ଥକ୍ୟ ରହିଥିଲା ବା ସଂଘର୍ଷ ଦେଖାଯାଇଥିଲା, ଯାହାକି ଦ୍ୱିତୀୟ ବିଶ୍ୱ ପାଇଁ କ'ଣ ହେଇଥିଲା, ଗୋଟେ କାରଣ ସାଜିଥିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଗୋଟେ କାରଣକୁ ଦେଖିବା, ତାହା ହେଉଛି ସାମରିକ ମେଣ୍ଟ ଗଠନ। ଯୁଦ୍ଧ ସମୟରେ ପରସ୍ପରକୁ ସାହାଯ୍ୟ କରିବା ପାଇଁ 1936 ମସିହାରେ ଆମର ଇଟାଲୀ ଓ ଜର୍ମାନୀ ଏହି ଦୁଇ ଦେଶ ଦ୍ୱାରା କ'ଣ ହେଇଥିଲା, ଗୋଟେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁ ଚୁକ୍ତିକୁ କୁହାଯାଉଛି କ'ଣ? ଅକ୍ଷ ଶକ୍ତି। ତାହେଲେ ଏଇ ଅକ୍ଷ ଶକ୍ତି କାହା କାହା ଭିତରେ ସ୍ୱାକ୍ଷରିତ ହେଇଥିଲା ପିଲାମାନେ? କେଉଁ କେଉଁ ଦୁଇଟା ଦେଶ ଭିତରେ ହେଇଥିଲା ନା ଗୋଟେ ହେଉଛି ଇଟାଲୀ ଆଉ ଜର୍ମାନୀ। କ'ଣ ପାଇଁ ସ୍ୱାକ୍ଷରିତ ହେଇଥିଲା ନା ସେମାନେ ଯୁଦ୍ଧ ସମୟରେ ପରସ୍ପରକୁ ସାହାଯ୍ୟ କରିବେ। କିନ୍ତୁ 1937 ମସିହାରେ ଏହି ମେଣ୍ଟରେ ଆସି କେଉଁ ଦେଶ ଯୋଗ ଦେଲା ପିଲାମାନେ? ଜାପାନ ଦେଶ ଯୋଗ ଦେଲା, ଯାହାଫଳରେ ଏହି ଅକ୍ଷ ଶକ୍ତିକୁ କେଉଁ ନାମ ନାମିତ କରାଗଲା ନା ରୋମ୍, ବର୍ଲିନ ଓ ଟୋକିଓ। ଅର୍ଥାତ୍ ଆମର ଇଟାଲୀ, ଜର୍ମାନୀ ଓ ଜାପାନ ଏହି ଦେଶଗୁଡ଼ିକର ରାଜଧାନୀ ଅନୁସାରେ ଅକ୍ଷ ଶକ୍ତିର ନାମକରଣ ରଖାଗଲା ରୋମ୍, ବର୍ଲିନ ଏବଂ ଟୋକିଓ। ଏବଂ ଅନ୍ୟପକ୍ଷରେ ଇଂଲଣ୍ଡ, ଫ୍ରାନ୍ସ ଆଉ ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା କ'ଣ ହେଇଥିଲା, ଗୋଟେ ସାମରିକ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ତାହେଲେ ବୃହତ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ଭିତରେ ଥିବା ଅବିଶ୍ୱାସ ଓ ଆମର କ'ଣ ସାମ୍ରାଜ୍ୟବାଦ ମନୋଭାବ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧରେ କ'ଣ ଥିଲା ନା ମୁଖ୍ୟ କାରଣ ସାଜିଥିଲା। ତାହେଲେ ପିଲାମାନେ, ଆମେ ଦେଖିଲେ ଯେ ଏହି ଉପରୋକ୍ତ କାରଣ ଗୁଡ଼ିକ ଯୋଗୁଁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା। ଆଜିର ଏହି ଶିକ୍ଷାଦାନରେ ଆମେ ପିଲାମାନେ କ'ଣ ଶିଖିଲେ ନା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଜାତିସଂଘର ଗଠନ ଉଦ୍ଦେଶ୍ୟ ଏବଂ ଏହା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭିନ୍ନ କାରଣ, ଯେମିତିକି ଆମର ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ତ୍ରୁଟି, ଭର୍ସାୟ ସନ୍ଧିର କଠୋରତା, ଜାତିସଂଘର ବିଫଳତା, ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା ଏବଂ ବିଭିନ୍ନ ଆଦର୍ଶବାଦମାନଙ୍କ ମଧ୍ୟରେ ସଂଘର୍ଷ, ତାହା ସହିତ ସାମରିକ ମେଣ୍ଟ ଗଠନ, ଏହିଭଳି ଉପରୋକ୍ତ 7ଟି କାରଣ ଆମେ ପଢ଼ିଲେ। ଆଜିର ଶିକ୍ଷାଦାନରେ ଆମେ ଯାହା ଶିକ୍ଷା ଲାଭ କଲେ ସେଥି ସମ୍ପର୍କରେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ଗୁଡ଼ିକୁ ଦେଖିବା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଠିକ୍ କହିଲ ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର 1939 ମସିହାରେ କ'ଣ ହେଇଥିଲା ନା ସଂଗଠିତ ହୋଇଥିଲା। କେବେ ହୋଇଥିଲା ପିଲାମାନେ? 1939 ମସିହାରେ ସଂଗଠିତ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନକୁ ଲକ୍ଷ୍ୟ କରିବା, ଭର୍ସାୟ ସନ୍ଧି କେଉଁ ରାଷ୍ଟ୍ର ସହିତ ସ୍ୱାକ୍ଷରିତ ହୋଇଥିଲା? ଭର୍ସାୟ ସନ୍ଧି ଆମର ଜର୍ମାନୀ ସହିତ ସ୍ୱାକ୍ଷରିତ ହୋଇଥିଲା। କେଉଁ ଦେଶ ସହିତ ସ୍ୱାକ୍ଷରିତ ହୋଇଥିଲା ପିଲାମାନେ? ଜର୍ମାନୀ ଦେଶ ସହିତ ସ୍ୱାକ୍ଷରିତ ହୋଇଥିଲା। ତୃତୀୟ ପ୍ରଶ୍ନ ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସରେ କେଉଁ ଦୁଇଟି ସଦନ ରହିଛି? ଠିକ୍ କହିଲ, ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସରେ ଆମର ଦୁଇଟି ସଦନ ରହିଛି। ଗୋଟେ ହେଉଛି କ'ଣ? ସିନେଟ୍, ଆଉ ଗୋଟେ ହେଉଛି ପିଲାମାନେ କ'ଣ? ପ୍ରତିନିଧି ସଭା। ସେହିପରି ଅନ୍ୟ ଗୋଟେ ପ୍ରଶ୍ନକୁ ଦେଖିବା, ଜର୍ମାନୀ କେବେ ଜାତିସଂଘରୁ ଓହରି ଆସିଥିଲା? ଆମେ ଜାଣିଛେ ଜର୍ମାନୀ କେବେ ଜାତିସଂଘରୁ ଓହରି ଆସିଥିଲା ନା 1933 ମସିହାରେ। ଏବଂ ଶେଷ ପ୍ରଶ୍ନ ରହୁଛି, କେଉଁ ଦୁଇଟି ରାଷ୍ଟ୍ର ଅକ୍ଷ ଶକ୍ତି ନାମରେ ପରିଚିତ ଥିଲେ? ଠିକ୍ କହିଲେ ପିଲାମାନେ, ଗୋଟେ ହେଉଛି ଇଟାଲୀ ଏବଂ ଅନ୍ୟଟି ହେଉଛି କ'ଣ? ଜର୍ମାନୀ। ତ ପିଲାମାନେ, ଆଜି ଆମେ ପଢ଼ିଲେ ଶାନ୍ତି ପ୍ରତିଷ୍ଠା ପାଇଁ ଜାତିସଂଘର ଗଠନ ଉଦ୍ଦେଶ୍ୟ, ତାହା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ପଢ଼ିଲେ। ତ ଆଜି ପାଇଁ ଇତିହାସ ଶିକ୍ଷାଦାନ ଏତିକି। Bye bye.